ହ୍ୟାଲୋ ଏଭ୍ରିୱାନ୍, ମୁଁ ବବୁଲ, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ମୁଁ ଆପଣଙ୍କ ପାଇଁ 20ଟି କୋଶ୍ଚିନ୍ ନେଇ ଆସିଛି, ଯାହାକି PMT ଡ୍ରାଇଭରର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆପଣ ବହୁତ ଭଲ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। 121 ନମ୍ବର କୋଶ୍ଚିନ୍ ଅଛି, ଆଗରେ ଥିବା ଗାଡ଼ି ଚାଳକ ଗାଡ଼ିକୁ ଅତିକ୍ରମ କରି ଆଗକୁ ଯିବା ପାଇଁ ସଂକେତ ନାହିଁ। ମାନେ ଦେଖନ୍ତୁ, କୋଶ୍ଚିନ୍ ପଚାରିছে, ସପୋଜ ତୁମେ ଅଛ ଗାଡ଼ିରେ, ତୁମ ଆଗରେ ଜଣେ ଅଛନ୍ତି ଚାଳକ, ଗାଡ଼ି ଚାଳକ, ତାଙ୍କୁ ମାନେ ଆଗକୁ ଯିବା ପାଇଁ ରାସ୍ତା ମାନେ ସଂକେତ ନାହିଁ। ତ ସେଟା ଅପସନ୍ ଦେଇଛି ଆମର, ଅପସନ୍ ଏ ଆମେ ପାରି କରି ଆଗକୁ ଯାଇପାରିବା, ମାନେ ସେ ଆମ ଆଗରେ ଯିଏ ଅଛନ୍ତି ଆମେ ତାଙ୍କୁ କ୍ରସ୍ କରି ଯାଇପାରିବା କି? ବିରେ ଅପସନ୍ ଅଛି ଆମେ ଅତିକ୍ରମ କରି ଆଗକୁ ଯିବା ନାହିଁ, ମାନେ ବିରେ ଦେଇଛି ଯେ ତାଙ୍କୁ ଆମେ ଅତିକ୍ରମ କରି ଯିବାଟା ଉଚିତ ହେବ ନାହିଁ। ସିରେ ଦେଇଛି ଆମେ ହର୍ନ ବଜାଇ ଅତିକ୍ରମ କରିବା, ସେ ଆମେ ତାଙ୍କୁ ହର୍ନ ବଜାଇ ଓଭରଟେକ୍ କରିବା। ଡିରେ କୌଣସିଟି ନୁହେଁ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ରାଇଟ୍ ଆନ୍ସର୍ ଆପଣଙ୍କୁ ଲାଗୁଛି? ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ ହେଇଯିବ ବି, ଆମେ ଅତିକ୍ରମ କରି ଆଗକୁ ଯିବା ନାହିଁ। ବି ହେଇଯିବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗାଡ଼ିକୁ ଅତିକ୍ରମ କରିବା ନିଷେଧ କେତେବେଳେ? ପ୍ରଥମ ଅପସନ୍ ଅଛି ଧଳା ରଙ୍ଗରେ ରାସ୍ତା ଉପରେ ଗାର ଦ୍ୱାରା ସୂଚିତ କରାଯାଇଥାଏ। ଦେଖିବେ ଫ୍ରେଣ୍ଡସ୍, ବେଳେବେଳେ ଧଳା ରଙ୍ଗର କିଛି ଗାର ଟଣା ଯାଇଥାଏ ରାସ୍ତା ଉପରେ, ସେଇଟା। ବିରେ ଦେଇଛି ହଳଦିଆ ରଙ୍ଗରେ ରାସ୍ତା ଉପରେ ଲଗାତାର ଚିହ୍ନ ଦିଆଯାଇଥାଏ। ସିରେ ଅଛି ଗାଡ଼ି ଯେତେବେଳେ ତୀଖ ପାହାଡ଼ ଉପରକୁ ଚଢ଼ୁଥିବ। ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଗାଡ଼ି ଯେତେବେଳେ ତୀଖ ପାହାଡ଼ ଉପରକୁ ଚଢ଼ୁଥିବ ସେତେବେଳେ ଗାଡ଼ିକୁ ଅତିକ୍ରମ କରିବା ନିଷେଧ। ସି ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଏହା ଆପଣଙ୍କ ପାଇଁ ବିପଦ। ଯେତେବେଳେ ଗୋଟେ ଗାଡ଼ିଟେ ଓଭର ଚଢ଼ୁଥିବ ଗୋଟେ ପାହାଡ଼କୁ, ସେତେବେଳେ ଆପଣ ଯଦି ତାକୁ ଓଭରଟେକ୍ କରିବେ ତ ସେତେବେଳେ ଆପଣମାନଙ୍କ ପାଇଁ ବିପଦ ଥାଏ। ତ ସେତେବେଳେ ନିଷେଧ ଗାଡ଼ିକୁ ଓଭରଟେକ୍ କରିବା ପାହାଡ଼ ଉପରେ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ଆମ ଯାନକୁ ଅତିକ୍ରମ କରି ଅନ୍ୟ ଏକ ଯାନ ଆଗକୁ ଯାଉଛି ସେତେବେଳେ ଆମର କର୍ତ୍ତବ୍ୟ କ'ଣ ରହିବା ଉଚିତ? ପ୍ରଥମ ଅପସନ୍, ଆମେ ଗାଡ଼ିର ବେଗ ବଜାଇବା ନାହିଁ, ସରି ବଢ଼ାଇବା ନାହିଁ। ଯଦି ଆମକୁ ଜଣେ ଓଭରଟେକ୍ କରିକି ଯାଉଛି ତ ଆମେ ସେତେବେଳେ କ'ଣ କରିବା? ତ ଆମେ ବେଗର ବଢ଼ାଇବା କି? ପ୍ରଥମ ଅପସନ୍ରେ ଆମେ ଗାଡ଼ିର ବେଗ ବଢ଼ାଇବା ନାହିଁ। ବିରେ ଅଛି ଆମେ ଗାଡ଼ିର ବେଗ ବଢ଼ାଇବା। ସିରେ ଅଛି ଆମେ ଅତି ସତର୍କତାର ସହ ବେଗ ବଢ଼ାଇବା। ଡି କୌଣସିଟି ନୁହେଁ। ତ ଆମକୁ ଯେତେବେଳେ ଜଣେ ଗାଡ଼ି ଓଭରଟେକ୍ କରୁଛି ତ ସେତେବେଳେ ଆମର ଡ୍ୟୁଟି ରହୁଛି ଯେ ଆମେ ଗାଡ଼ିର ବେଗ ବଢ଼ାଇବା ନାହିଁ। ଏ ହେଇଯିବ ରାଇଟ୍ ଆନ୍ସର୍। ଯଦି ଆମେ ଗାଡ଼ିର ବେଗ ବଢ଼ାଇବା ତ ଆମ ପାଇଁ ବିପଦ ଅଛି, ତ ସେଥିପାଇଁ ଆମେ ଗାଡ଼ିର ବେଗ ବଢ଼ାଇବା ନାହିଁ। ସେ ଲୋକ ତାର ଯାଉ, ଆମେ ଆମର ଯେତିକିରେ ଯିବା କଥା ସେତିକିରେ ଆମେ ଯିବା। ତ କିଛି ପିଲା ଅଛନ୍ତି ୟଙ୍ଗ ଜେନେରେସନ୍ ପିଲା, ତ ତାଙ୍କୁ କିଏ ଓଭରଟେକ୍ କଲା ସେ ବି ଛାଡ଼ୁନାହାନ୍ତି, ସେ ବି ତାକୁ ଓଭରଟେକ୍ କରିବା ପାଇଁ ଲାଗି ପଡ଼ନ୍ତି। ତ ସେଇଟା ବହୁତ ବଡ଼ ଭୁଲ ନିଷ୍ପତ୍ତି। ତ ଆପଣ ଯେତିକିରେ ଯିବାର ଥିବା ଯିବେ, କାହାକୁ ଦେଖି ଓଭରଟେକ୍ କରିବାଟା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଯେବେ ରାସ୍ତା ଉପରେ ଧଳା ଦାଗରେ ବଙ୍କା ବଙ୍କା ଚିହ୍ନ ଦିଆଯାଇଥିବ ତେବେ ତୁମେ କ'ଣ କରିବ? ଅପସନ୍ ଏରେ ଅଛି ଗତି ପରିବର୍ତ୍ତନ କରିବ ନାହିଁ। ବିରେ ଅଛି ଦରକାର ବେଳେ ଗତିପଥ ପରିବର୍ତ୍ତନ କରିବ। ସିରେ ଅଛି ଗାଡ଼ିକୁ ଅଟକାଇ ହେବ। ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, ଦରକାର ବେଳେ ଗତିପଥ ପରିବର୍ତ୍ତନ କରିବ ଯେତେବେଳେ ରାସ୍ତା ଉପରେ ଧଳା ଦାଗର ବଙ୍କା ବଙ୍କା ଚିହ୍ନ ଦିଆଯାଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି। ଫ୍ରେଣ୍ଡସ୍, PMT ଡ୍ରାଇଭରର ତ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଲା, ଯାହାକି ହେବାର ଏବେ ଚାନ୍ସ ନାହିଁ ଯେହେତୁ କରୋନା ଭାଇରସ୍ ପାଇଁ। ତ ଲାଗୁଛି ଆହୁରି ଦେଢ଼ ମାସ 2 ମାସ ଭଳିଆ ଲାଗିଯିବ।
ତ ସେଥିପାଇଁ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଲା ଏତିକି ଯେ ଆପଣଙ୍କୁ ଟାଇମ୍ ମିଳିଲା। ବର୍ତ୍ତମାନ ଯେତେବେଳେ ଆପ୍ଲାଏ ହେଇଥିଲା, ସେ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ବାହାରିଥିଲା, ତ ଆପଣଙ୍କ ପାଖରେ ଟାଇମ୍ ନଥିଲା, ଗୋଟେ ମାସର ଟାଇମ୍ ଥିଲା। କିନ୍ତୁ ଏବେ ଆପଣଙ୍କ ପାଖରେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ ଅଛି ଆଣ୍ଡ ରିଟିନ୍ ପାଇଁ ପ୍ରାକ୍ଟିସ୍ ଅଛି। 2 ମାସର ପରିଶ୍ରମ କଲେ ଜୀବନ ସାରା ବିନ୍ଦାସରେ ରହିବେ, ଟେନସନ୍ରୁ ମୁକ୍ତି ପାଇବେ। ତ ସେଥିପାଇଁ 2 ମାସ ଫ୍ରେଣ୍ଡସ୍ ହାର୍ଡ଼ ପରିଶ୍ରମ କରନ୍ତୁ, କାହିଁକିନା ଏହାଠୁ ବଡ଼ ସୁଯୋଗ ନାହିଁ। ବହୁତ ଭଲ ଭାକାନ୍ସି ବାହାରିଛି, ଯିଏ ପରିଶ୍ରମ କରିବ ତାର ଗୋଟେ ପୋଷ୍ଟ ସୁନିଶ୍ଚିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ସ୍ଥାନରେ ଯାନବାହନ ରଖିବା ନିଷେଧ। କେଉଁ କେଉଁ ସ୍ଥାନରେ ଯାନବାହନ ରଖିବା ନିଷେଧ? ଅପସନ୍ ଏରେ ଅଛି ଚିକିତ୍ସାଳୟରେ ପ୍ରବେଶ ପଥ, ଚିକିତ୍ସାଳୟର ଯେଉଁ ଆମର ପ୍ରବେଶ ପଥ ସେ ଜାଗାରେ ଯାନ ରଖିବା ନିଷେଧ କି? ବିରେ ଅଛି ରାସ୍ତାର ବାମ ପାର୍ଶ୍ୱରେ ରଖିବା ନିଷେଧ କି? ସିରେ ବଜାର ସ୍ଥାନରେ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଚିକିତ୍ସାଳୟର ପ୍ରବେଶ ପଥରେ ଯାନବାହନ ରଖିବା ନିଷେଧ। ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସ୍ଥାନରେ ଯାନବାହନ ରଖିବା ନିଷେଧ। ଅପସନ୍ ଏରେ ଅଛି ନିଆଁ ଲିଭାଇବାର ପାଇପ୍ ଘେରାକୁ ବନ୍ଦ କରିବା ଭଳି ସ୍ଥାନ, ବିରେ ଅଛି ଜନସାଧାରଣ କୂପ ନିକଟରେ, ସିରେ ଅଛି ରାସ୍ତାର ବାମ ପାର୍ଶ୍ୱରେ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ନିଆଁ ଲିଭାଇବାର ପାଇପ୍ ଘେରାକୁ ବନ୍ଦ କରିବା ଭଳି ସ୍ଥାନରେ। ତ ଫ୍ରେଣ୍ଡସ୍, ଏଇଠି ଅଛି ଗୋଟେ 26 ନମ୍ବର କ୍ୱେଶ୍ଚିନ୍, ଧପ ଧପ କରୁଥିବା ନାଲି ଟ୍ରାଫିକ୍ ଲାଇଟ୍ ମାନେ। କ୍ୱେଶ୍ଚିନ୍ଟି ଇଏ ହେଇଯାଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 128 ନମ୍ବର, ରାଜ୍ୟ ରାଜପଥରେ ଏକ ମୋଟର କାର୍ ପାଇଁ ସର୍ବାଧିକ ଅନୁମୋଦିତ ବେଗ କେତେ? ଏକ ମୋଟର କାର୍ର ସର୍ବାଧିକ ବେଗ କେତେ ହେବ ରାଜ୍ୟ ରାଜପଥରେ, ଷ୍ଟେଟ୍ ହାଇୱେରେ? ତ ପ୍ରଥମ ଅପସନ୍ ଅଛି 60 କିଲୋମିଟର ଘଣ୍ଟା ପ୍ରତି, ବିରେ ଅଛି 70 କିଲୋମିଟର ଘଣ୍ଟା ପ୍ରତି, ସିରେ ଅଛି 80 କିଲୋମିଟର ଘଣ୍ଟା ପ୍ରତି, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ଘଣ୍ଟା ପ୍ରତି 70 କିଲୋମିଟର ତାର ସର୍ବାଧିକ ବେଗ ରାଜ୍ୟ ରାଜପଥରେ। ନେକ୍ସଟ କ୍ୱେଶ୍ଚିନ୍, ମୋଟର ସାଇକେଲ ପଛ ସିଟ୍ରେ ବସି ଚଳାଇବା। ଅପସନ୍ ଅଛି ପ୍ରଥମରେ ଯାନରେ ପାଦ ରଖିବା ସ୍ଥାନ ହାତ ମୁଠା ଓ ସେରିଗାର୍ଡ଼ ଥିବା ଆବଶ୍ୟକ, ଯାନରେ ସାଇଡ଼୍ ଲାଭ ଥିବା ଆବଶ୍ୟକ, ସିରେ ଅଛି ଯାନରେ ଗାଇଡ଼ ଦେଖିବା ପାଇଁ ଆଇନା ଥିବା ଆବଶ୍ୟକ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଯାନରେ ପାଦ ରଖିବା ସ୍ଥାନ ହାତ ମୁଠା ଓ ସେରିଗାର୍ଡ଼ ଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଭିତରେ ଯଦି କେଉଁମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଥିବ, ତ ସେଟା ବି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟି, କାହିଁକିନା ସେଥିରେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭାକାନ୍ସି ବାହାରିଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯଦି ପରିଶ୍ରମ କଲେ ଫରେଷ୍ଟ ଗାର୍ଡ଼ର ଚାକିରିଟେ ବି ଆପଣ ଇଜିରେ ପାଇଯିବେ। ସାମାନ୍ୟ ବେଶୀ ପରିଶ୍ରମ ନୁହଁ ଫ୍ରେଣ୍ଡସ୍, ଆମେ ଖାଲି ମନ ମୋଟିଆ ହେଉଛେ ବୋଲି ଠିକ୍ସେ ପରିଶ୍ରମ କରୁନେ, ଜଷ୍ଟ 2 ଦିନ ପରିଶ୍ରମ କଲେ ଆଉ 5 ଦିନ ବସି ପଡ଼ୁଛେ। ତ ଏଥିପାଇଁ ଆମର ୱିକ୍ ପଏଣ୍ଟ ରହୁଛି। ତ ଏଇ ପ୍ରଥମେ ଆମେ ଆମ ୱିକ୍ ପଏଣ୍ଟଟାକୁ ଧରିବା, ତାହେଲେ ଯାଇକି ଆମେ ସକ୍ସେସ୍ ହେଇପାରିବା। ତ ନିଜେ ଅଳସୁଆ ହୁଅନ୍ତୁ ନାହିଁ ଆଉ ପରିଶ୍ରମ ଲଗାତାର କଣ୍ଟିନ୍ୟୁ କରିଚାଲନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ ଜବ୍ଟି ପାଇବାରେ। ୱାନ୍ସ ଲଗାତାର ଆପଣ 2 ମାସ ପରିଶ୍ରମ କରିବେ ତ ବହୁତ ଇଜିରେ ଜବ୍ଟି ପାଇଯିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ବାରମ୍ବାର ବାରମ୍ବାର ଏମିତି ପ୍ରାକ୍ଟିସ୍ କରୁଥିବେ, ଛାଡ଼ୁଥିବେ, ତ ଆପଣଙ୍କ ପାଇଁ ଏଇଟା କ୍ଷତି। ତ ସେଥିପାଇଁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଫିଜିକାଲଟି ପ୍ରତିଦିନ କରନ୍ତୁ ଫ୍ରେଣ୍ଡସ୍। କିଏ କଲା ନ କଲା ସେଥିରେ ଆପଣ ଇଏ କରନ୍ତୁ, କିନ୍ତୁ ନିଜେ ଡେଲି କରନ୍ତୁ, କାହିଁକିନା ଜବ୍ଟି ପାଇବାରେ ଏଇଟା ହେଉଛି ବହୁତ ବହୁତ ପ୍ଲସ୍ ପଏଣ୍ଟ, ଆଉ ସିଓର ପାଇବେ ଆପଣ ଯଦି ଡେଲି କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଥିବେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, 37 ନମ୍ବର, ପ୍ରତିରକ୍ଷାତ୍ମକ ଗାଡ଼ି ଚାଳନା କ'ଣ? ଅପସନ୍ ଏରେ ଅଛି ସତର୍କତାର ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଏବଂ ସାମ୍ନାରେ ମାନିବା। ବିରେ ଅଛି ସଡ଼କ ନିୟମ ପ୍ରତି ତିଳେ ହେଲେ ଧ୍ୟାନ ନ ହେଲେ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ଲାଗି ବ୍ୟଗ୍ର ହେବା। ସିରେ ଅଛି ଏ ପ୍ରକାର ଧାରଣା ନେଇ ଗାଡ଼ି ଚଳାଇବା ଯେ ଅନ୍ୟମାନେ ସେମାନଙ୍କ ସୁରକ୍ଷା କଥା ନିଜେ ଚିନ୍ତା କରିବେ। ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସତର୍କତାର ସହ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଏବଂ ସାମ୍ନାରେ ମାନିବା ହେଉଛି ପ୍ରତିରକ୍ଷାତ୍ମକ ଗାଡ଼ି ଚାଳନା। ନେକ୍ସଟ କ୍ୱେଶ୍ଚିନ୍, ଜନସାଧାରଣମାନଙ୍କ ସେବା ପାଇଁ ଉଦ୍ଦିଷ୍ଟ ଯାନ ଚଳାଇବା ସମୟରେ ଧୂମପାନ କରିବା। ଅପସନ୍ ଏରେ ଅଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିପାରେ। ଯଦି ଆପଣ ଜନସାଧାରଣଙ୍କ ସେବା ପାଇଁ ଉଦ୍ଦିଷ୍ଟ ଯାନ ଚଳାଇବା ସମୟରେ ଯଦି ଧୂମପାନ କରୁଛନ୍ତି, ତ ଆପଣଙ୍କର କ'ଣ କ୍ଷତି ହୋଇପାରେ? ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିପାରେ, ବିରେ ଅଛି ଆର୍ଥିକ ଜୋରିମାନା ଲାଗିପାରେ, ସିରେ ଅଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଯାହାକି ପୁରୁଣା ରୁଲ୍ ହିସାବରେ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିପାରେ, କିନ୍ତୁ ଏବେକାର କିଛି ଗୋଟେ ରୁଲ୍ ଚେଞ୍ଜ ହେଇଥିବ ଲାଗୁଛି। ତ ଫ୍ରେଣ୍ଡସ୍, ସେ ରୁଲ୍ଟା କ'ଣ ମୁଁ ଜାଣିନି, ତ ଆପଣଙ୍କୁ ଅନୁରୋଧ କରୁଛି ଆପଣ ଟିକେ ସେ ରୁଲ୍ଟିକୁ ଏବେକାର ଏଇଟା ଟିକେ ଜାଣିଦେବେ। ତ ଆଉ ଏଇଟା ଫ୍ରେଣ୍ଡସ୍ ମନେ ରଖନ୍ତୁ, ମଦ ପିଇଲେ କେତେ କ'ଣ ଫାଇନ୍, ଯେଉଁ ନୂଆ ରୁଲ୍ ଆସିଛି ଆମର ମୋଟର ଭେହିକିଲ୍ ଆକ୍ଟର, ତ ସେଇ ରୁଲ୍ଟା ମୁଁ ଆପଣଙ୍କ ପାଇଁ ଯଦି ଗୋଟେ ଭିଡ଼ିଓ ବନେଇବି, ତଥାପି ତ ଆପଣ ଚେଷ୍ଟା କରନ୍ତୁ କେଉଁଠି ଗୋଟେ ଦେଖିଦେଇଥିବା ପାଇଁ, ସବୁ ରୁଲ୍ଟା ପଢ଼ି ଦେଇଥାନ୍ତୁ, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ଗତିରୋଧ ରେଖା କହିଲେ କ'ଣ ବୁଝ? ଗତିରୋଧ ରେଖା ଅପସନ୍ ଏରେ ଅଛି ଧଳା ବା ହଳଦିଆ ରଙ୍ଗରେ ଟଣା ଯାଇଥିବା 5 ସେମି ଚଉଡ଼ା ବିଶିଷ୍ଟ ରେଖା ଯାନ ରାସ୍ତାର ଛକ ବା ମିଳିତ ସ୍ଥାନରେ ସୂଚାଇଥାଏ। ବିରେ ଅଛି ରାସ୍ତାର ମଧ୍ୟଭାଗରେ ହଳଦିଆ ରଙ୍ଗରେ ଟଣାଯାଇଥିବା ରେଖା ସମୂହ। ସିରେ ଅଛି ରାସ୍ତାର ମଧ୍ୟଭାଗରେ ବଙ୍କା ବଙ୍କା ଧଳା ଗାଡ଼ ସମୂହ। ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଏ, ଧଳା ବା ହଳଦିଆ ରଙ୍ଗରେ ଟଣାଯାଇଥିବା 5 ସେମି ଚଉଡ଼ା ବିଶିଷ୍ଟ ରେଖାଯାନ ରାସ୍ତାର ଛକ ବା ମିଳିତ ସ୍ଥାନରେ ସୂଚାଯାଇଥାଏ। ଏହାକୁ କହିବା ଆମେ ଗତିରୋଧ ରେଖା। ନେକ୍ସଟ କ୍ୱେଶ୍ଚିନ୍ 133 ନମ୍ବର, ଜନସାଧାରଣଙ୍କ ସ୍ଥାନରେ ଯାନ ଛିଡ଼ା କରିବା ଯାହାଦ୍ୱାରା ଯାତ୍ରା ଓ ଅନ୍ୟମାନଙ୍କୁ ଅସୁବିଧା ହୋଇଯାଏ। ଯେତେବେଳେ ଆପଣ ଜନସାଧାରଣଙ୍କ ସ୍ଥାନରେ ଗାଡ଼ି ଛିଡ଼ା କରୁଛନ୍ତି, ଯାହାଫଳରେ ଅନ୍ୟମାନଙ୍କୁ ଅସୁବିଧା ହେବାର ସମ୍ମୁଖୀନ ହୁଏ, ତ ସେତେବେଳେ ଆପଣଙ୍କ ପାଇଁ ପନିସମେଣ୍ଟ କ'ଣ ରହିଛି? ଅପସନ୍ ଏରେ ଅଛି ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ, କେବଳ ଆର୍ଥିକ ଜୋରିମାନା ଲାଗିପାରେ, ସିରେ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ କୋଶ୍ଚିନ୍ ଆମର ଫାୟାରମ୍ୟାନ୍ ଡ୍ରାଇଭରରେ ବି ଆସେ, ଆଉ ଏ କେବଳ ଡ୍ରାଇଭର କୋଶ୍ଚିନ୍ ପାଇଁ ବହୁତ ଏକ୍ଜାମ୍ରେ ଆସେ। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ କହିଦେଉଛି, ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ଥିଲା ସେଇଥିରେ ଆମର କୋଶ୍ଚିନ୍ ଆସିଥିଲା କ'ଣ ନା ଓଡ଼ିଆର କୋଶ୍ଚିନ୍ ଆସିଥିଲା ଗ୍ରାମାର ଉପରେ ଆଣ୍ଡ ଜିକେ ଆଉ ଏଇ ମଟର ଏସବୁ ଆମ ଗାଡ଼ି ଉପରେ ଏଇ ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଉଛି ସେଇ ଉପରେ କୋଶ୍ଚିନ୍ ଆସିଥିଲା। ବାକି ସେଥିରେ ମ୍ୟାଥ୍ ଆସିନଥିଲା କି ଇଂଲିଶ ଆସିନଥିଲା, ଓନ୍ଲି ଓଡ଼ିଆ ଆଣ୍ଡ ଜିକେ ଆଉ ଏଇ କୋଶ୍ଚିନ୍। ତ ଏଇ ଏକ୍ଜାମ୍ରେ ଯେଉଁ ଆମର ଅଛି ଏଥିରେ ପ୍ୟାଟର୍ନ ଦେଇନି, କିନ୍ତୁ ଲାଗୁଛି 20 ମାର୍କ ଯେହେତୁ କୋଶ୍ଚିନ୍ ସବୁ ମିଶେଇକି ଏକ୍ଜାମ୍ରେ ଆସିବ, ଓଡ଼ିଆ କିନ୍ତୁ ସିଓର ଆସିବ। ତ ସେଥିପାଇଁ ଆପଣ ଓଡ଼ିଆଟାକୁ ବି ଭଲକି ଦେଖୁଥାନ୍ତୁ ଆଉ ଜିକେ ବି ଓଡ଼ିଶାରେ ଦେଖୁଥାନ୍ତୁ ଫ୍ରେଣ୍ଡସ୍। ଆଉ ଏ କୋଶ୍ଚିନ୍ ବି ଆପଣ ଭଲ ଦେଖୁଥାନ୍ତୁ, କାହିଁକିନା 20 ମାର୍କକୁ ଚେଷ୍ଟା କରନ୍ତୁ କେମିତି ପୁରା ଫୁଲ୍ ମାର୍କ ଆଣିବା ପାଇଁ। ତ ଯେତେ ଫ୍ରେଣ୍ଡସ୍ ଆପଣ ଅଧିକ ଟାର୍ଗେଟ୍ କରିବେ ତ ସେତେ ଆପଣଙ୍କ ପାଇଁ ଭଲ ହେବ, କାହିଁକିନା ଓଡ଼ିଶା ଏକ୍ଜାମ୍ରେ, ଓଡ଼ିଶା ପୋଲିସ ଏକ୍ଜାମ୍ରେ ସବୁ ବହୁତ ଭଲ କୋଶ୍ଚିନ୍ ଆସେ, ଇଜି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ରହୁଛି ଆମର 134 ନମ୍ବର, ଏକ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ କରିବା ପୂର୍ବରୁ, ଆପଣଙ୍କ ଗାଡ଼ିର ଇଞ୍ଜିନ୍ ମାନେ ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣ କିଛି ଜିନିଷ ଆପଣଙ୍କର ଚେକ୍ କରିବାଟା ଉଚିତ ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ।
ପ୍ରଥମ ଅପସନ୍ ଅଛି ରେଡ଼ିଏଟର ପାଣିର ସ୍ତର ଏବଂ ଇଞ୍ଜିନ୍ ଅଏଲ୍କୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ବିରେ ଅଛି ହେଡ଼ଲାଇଟ୍କୁ ଯାଞ୍ଚ କରିନିଅନ୍ତୁ। ସିରେ ଅଛି ବ୍ରେକ୍କୁ ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଆମର ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ରେଡ଼ିଏଟର ପାଣିର ସ୍ତର ଏବଂ ଇଞ୍ଜିନ୍ ଅଏଲ୍କୁ ଭଲ ଭାବରେ ଯାଞ୍ଚ କରି ନିଅନ୍ତୁ। ଏ ହେଇଯିବ ରାଇଟ୍ ଆନ୍ସର୍। 135 ନମ୍ବର କୋଶ୍ଚିନ୍, ହରତାଳ ପାଇଁ ଜନସାଧାରଣଙ୍କ ସ୍ଥାନରେ ପରିବହନ ଯାନ ରଖିବା ଯାହାଦ୍ୱାରା କି ଜନସାଧାରଣ ବା ଅନ୍ୟ ବ୍ୟବହାରକାରୀଙ୍କୁ ଅସୁବିଧା ଉପୁଜିଥାଏ, ସେଥିପାଇଁ ଆପଣଙ୍କୁ କି ପନିସମେଣ୍ଟ ମିଳିପାରେ? ତ ସେଇଟା ବି ଆମେ ଜାଣି ରଖିବା। ପ୍ରଥମ ଅପସନ୍ ଅଛି ଡ୍ରାଇଭିଂ ଲାଇସେନ୍ସ ବା ବାଜ୍ୟାପ୍ତି କରାଯାଇପାରେ। ବିରେ କେବଳ ଆର୍ଥିକ ଜୋରିମାନା ଲାଗିପାରେ। ସିରେ ଏହା ଡ୍ରାଇଭରର ଏକ ଆଇନଗତ ଅଧିକାର। ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଏ, ଡ୍ରାଇଭିଂ ଲାଇସେନ୍ସ ବା ବାଜ୍ୟାପ୍ତ କରାଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଏକ ଫ୍ରେଣ୍ଡ ଦେଖନ୍ତୁ, ଏ ଯେଉଁ କୋଶ୍ଚିନ୍ଟା ଏଇଟା ଆମର ପୁରୁଣା ଆକ୍ଟ ରୁଲ୍ ଅନୁସାରେ ଇଏ ହେଇଯିବ ଏ ଆନ୍ସର୍। ଯଦି ଏବେ କିଛି ନୂଆ ରୁଲ୍ ଅନୁସାରେ କିଛି ଚେଞ୍ଜେସ୍ ହେଇଥିବ ତ ଆପଣ ସେଇଟା ଟିକେ ଦେଖିଦେବେ, କିନ୍ତୁ ପୁରୁଣା ରୁଲ୍ ଅନୁସାରେ ଆମର ଏଇଟା ଡ୍ରାଇଭିଂ ଲାଇସେନ୍ସକୁ ବା ବାଜ୍ୟାପ୍ତ କରାଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍, ମତଲବ ଫ୍ରେଣ୍ଡସ୍ ଏଥିରେ କିଛି ନୂଆ ରୁଲ୍ କିଛି ଚେଞ୍ଜେସ୍ ହେଇନଥିବ, ସେଇ ପୁରୁଣା ରୁଲ୍ଟାର ଆନ୍ସର୍ ଠିକ୍ ହେବ। ଏବେ ତ ସେମିତି କିଛି ନୂଆ ରୁଲ୍ ଏସବୁ କାହିଁ କିଛି ଦେଇନି ହରତାଳ ପାଇଁ, ତ ଯଦି ବି ଦେଇଥିବ ତ ଆପଣ ଟିକେ ଦେଖିଦେବାଟା ବେଟର୍ ହେବ। ଏକ ମୋଟର ସାଇକେଲର ଅନୁମୋଦିତ ଘଣ୍ଟା ପ୍ରତି ବେଗ ହେଉଛି କେତେ? 80 କିଲୋମିଟର ଘଣ୍ଟା ପ୍ରତି, 50 କିଲୋମିଟର, 60 କିଲୋମିଟର, କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, 50 କିଲୋମିଟର ଘଣ୍ଟା ପ୍ରତି। ନେକ୍ସଟ କ୍ୱେଶ୍ଚିନ୍, ମାଲ ପରିବହନ ଯାନରେ ଅଧିକ ପରିମାଣରେ ସାମଗ୍ରୀ ନେବାଟା କି ପନିସମେଣ୍ଟ ମିଳିପାରେ ଯଦି ଆମେ ଏମିତି କରିବା? ମାଲ ପରିବହନ ଯାନରେ ଯଦି ଅଧିକ ପରିମାଣ ସାମଗ୍ରୀ ନେବା, ଯେତିକି କ୍ୱାଣ୍ଟିଟି ତାଠୁ ଯଦି ଅଧିକ ନେବା, ତାହେଲେ କି ଆମକୁ ପନିସମେଣ୍ଟ ମିଳିପାରେ? ଅପସନ୍ ଏ ଅଛି ଆଇନ ଅନୁଯାୟୀ ନୁହେଁ, ବି ଅଛି କେବଳ ଆର୍ଥିକ ଜୋରିମାନା ଲାଗିବ, ସି ଏହାଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ଏହାଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ। 138 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ଗାଡ଼ି ଯାହାକୁ କେବଳ ଘଣ୍ଟା ପ୍ରତି 60 କିମି ବେଗରେ ଯିବାକୁ ଅନୁମତି ମିଳିଥାଏ, ସେଇଟା ହେଉଛି କେଉଁ ଗାଡ଼ି? ଅପସନ୍ ଏ ଅଛି ମୋଟର ସାଇକେଲ, ବିରେ ଅଛି ମୋଟର କାର୍, ସି ଅଛି ଷ୍ଟେଜ୍ କ୍ୟାରେଜ୍, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ B, motor car. Next question, କମ୍ ଦୂରତାକୁ ଯାତ୍ରା ଯୋଗୁଁ ଟ୍ୟାକ୍ସି ଡ୍ରାଇଭର ମନା କରିବା। କମ୍ ଦୂରତାକୁ ଯିବା ପାଇଁ ଯଦି ଟ୍ୟାକ୍ସି ଡ୍ରାଇଭର ଆପଣଙ୍କୁ ମନା କରୁଛି, ସେଥିପାଇଁ ଟ୍ୟାକ୍ସି ଡ୍ରାଇଭର ଉପରେ କି ପନିସମେଣ୍ଟ ଲାଗିପାରେ? ଏଟା ବି ଆପଣଙ୍କୁ ନିହାତି ଜାଣିବା ଦରକାର, କାହିଁକିନା କିଛି କିଛି ଜାଗାରେ ଏମିତି ଟ୍ୟାକ୍ସି ଡ୍ରାଇଭର ମାନେ ମନା କରିଥାନ୍ତି। ତ ଫ୍ରେଣ୍ଡସ୍, ଆମେ ଏଇ ରୁଲ୍ଟା ଜାଣିଥିଲେ ଆମ ପାଇଁ ପ୍ଲସ୍ ପଏଣ୍ଟ ହେବ। ପ୍ରଥମ ଅପସନ୍ ଅଛି ଏହାଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ ସେଇ ଟ୍ୟାକ୍ସି ବାଲାଙ୍କର। ବିରେ ଅଛି କେବଳ ଆର୍ଥିକ ଜୋରିମାନା ଲାଗିବ, ସିରେ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଡି ରେ କୌଣସିଟି ନୁହେଁ। ଫ୍ରେଣ୍ଡସ୍, ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ସବୁ ଜନତାଙ୍କୁ ଜାଣିବା ଦରକାର, ଯାହାଫଳରେ ସେ ଅସୁବିଧାର ସମାଧାନ ହେବେ ନାହିଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଏହାଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ବା ବାଜ୍ୟାପ୍ତ କରାଯାଇପାରେ। ଲାଷ୍ଟ କ୍ୱେଶ୍ଚିନ୍, ଯଦି ମଦ୍ୟପାନ କରି ଗାଡ଼ି ଚଳାଉଥିବ ଜଣାପଡ଼େ ତେବେ ଡ୍ରାଇଭରଙ୍କୁ ଦଣ୍ଡିତ ହେବାକୁ ପଡ଼େ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ତ ପୁରୁଣା ରୁଲ୍ ଅନୁସାରେ କୋଶ୍ଚିନ୍ ତ ଅଛି, କିନ୍ତୁ ଏବେ ଆମର ଯେଉଁ ନୂଆ ରୁଲ୍ ଆକ୍ଟ ଅନୁସାରେ ଯେଉଁ କୋଶ୍ଚିନ୍ ଆନ୍ସର୍ ହେବ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇ ଯେଉଁ 40 ଯେଉଁ ଲାଷ୍ଟ କୋଶ୍ଚିନ୍ଟିର ଆନ୍ସର୍ଟି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାପଡ଼ିବ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ କି ଆଉ ଯେଉଁ କେତେ ଦଣ୍ଡ ମିଳେ, କ'ଣ ପନିସମେଣ୍ଟ ମିଳେ, ସେଇଟା ଆପଣଙ୍କୁ ଜଣାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇଟା ତ ପୁରୁଣା ରୁଲ୍ ଅନୁସାରେ ଯେଉଁ ଅପସନ୍ ଦେଇଛି, ତ ସେଟା ତାର ରାଇଟ୍ ଆନ୍ସର୍ ହେବ 6 ମାସ ଜେଲ୍ ଦଣ୍ଡ ଆଉ 20,000 ଟଙ୍କା ପୂର୍ବରୁ ଥିଲା। କିନ୍ତୁ ଏବେ ଯେଉଁ ଆମର ଏବେ ଯେଉଁ ଚେଞ୍ଜେସ୍, ଯେଉଁ ଚେଞ୍ଜ ହେଇଛି ନୂଆ ରୁଲ୍, ତ ସେଇଟା କେତେ କ'ଣ ହେବ, ସେଇଟା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।